ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ରାଉରକେଲାର ଉତ୍କଳ ସମ୍ମିଳନୀ ପକ୍ଷରୁ ଉତ୍କଳ ଦିବସ ପାଳିତ। ରାଉରକେଲା ଉତ୍କଳ ସମ୍ମିଳନୀ ପକ୍ଷରୁ ଉତ୍କଳ ଦିବସ ପାଳିତ ହୋଇଯାଇଛି। ରାଉରକେଲା ଶାଖା ପକ୍ଷରୁ ଛେଣ୍ଡ ସ୍ଥିତ ଧାମରା ସଂଘ ଗୃହ ପରିସରରେ ଆୟୋଜିତ ଉତ୍କଳ ଦିବସ ଅବସରରେ ପ୍ରଥମେ ଉତ୍କଳର ବରପୁତ୍ରମାନଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ ପୂର୍ବକ ଆମେ ଓଡ଼ିଆ, ଏ ମାଟିରେ ସାରଳା ଦାସ, ଉପେନ୍ଦ୍ର ଭଞ୍ଜ, ଗଙ୍ଗାଧର ମେହେର, ଫକୀରମୋହନ ସେନାପତିଙ୍କ ପରି ଭାଷା ସାହିତ୍ୟ ପ୍ରେମୀମାନଙ୍କର ମାଟି, ଏହା ହିଁ ଆମର ଗର୍ବ ଓ ପରିଚୟ ବୋଲି ବକ୍ତାମାନେ ମତ ପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଶକ୍ତି, ଶିଳ୍ପ ଓ ଗୃହ ବିଭାଗୀୟ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ତାଙ୍କ ବକ୍ତବ୍ୟରେ କହିଲେ ଯେ ସରକାରୀ ନିୟମ ଅପେକ୍ଷା ସାମାଜିକ ନିୟମ ଅଧିକ ବଳଶାଳୀ। ଓଡ଼ିଆ ଭାଷାର ସୁରକ୍ଷା, ପ୍ରଚାର ପ୍ରସାର ପାଇଁ ରାଉରକେଲାର ବିଭିନ୍ନ ଅନୁଷ୍ଠାନ ସମେତ ଉତ୍କଳ ସମ୍ମିଳନୀ କରୁଥିବା କାର୍ଯ୍ୟକ୍ରମ ଏକ ନିଆରା, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଉତ୍କଳ ସମ୍ମିଳନୀର ସଭାପତି ସୁଦାମ ଚରଣ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ପ୍ରାକ୍ତନ କେନ୍ଦ୍ରୀୟ ସଭାପତି ଡକ୍ଟର ଭାବଗ୍ରାହୀ ମହାପାତ୍ର ଉଦ୍ଘାଟନ କରିଥିଲେ। ଆଲୋଚକ ତଥା ନାଟ୍ୟକାର ପ୍ରାଧ୍ୟାପକ ସଞ୍ଜୟ ହାତୀ ମାତୃଭାଷାର ସୁରକ୍ଷାରେ ସମାଜରେ ଭୂମିକା ଶୀର୍ଷକ ଏକ ଆଲୋଚନାରେ ଭାଷା ସାହିତ୍ୟ ଉପରେ ସାରଗର୍ଭକ ଭାଷଣ ରଖିଥିଲେ। ଅନ୍ୟତମ ଆଲୋଚକ ଅଧ୍ୟକ୍ଷ ଭବେଶ ଚନ୍ଦ୍ର ସାହୁ, ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଶଙ୍କର ପ୍ରସାଦ ତ୍ରିପାଠୀ ଓ ଓଡ଼ିଆ ମାତୃଭାଷା ସମ୍ପର୍କରେ ଆଲୋଚନା କରିଥିଲେ। ଉପସଭାନେତ୍ରୀ ଡକ୍ଟର କିଶୋରୀ ଦାସ ବିଭିନ୍ନ ପ୍ରବନ୍ଧ ପାଠ କରିଥିଲେ। ପ୍ରାଧ୍ୟାପିକା ତପସ୍ୱିନୀ ବହିଦାର ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ଅକ୍ଷୟ କୁମାର ଦାସ ସମ୍ମିଳନୀରେ ବିବରଣୀ ପାଠ କରିଥିଲା ବେଳେ ଓଡ଼ିଆ ଭାଷାରେ ସହରରେ ନାମ ଫଳକ ଲିଖନ, ଓଡ଼ିଆ ଭାଷାରେ ସରକାରୀ କାଗଜପତ୍ର କରିବା ପାଇଁ ଏକ ଶପଥ ପାଠ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ସଙ୍ଗୀତ ଶିଳ୍ପୀ ରାଜକୁମାରୀ ଦେବୀ ଓ ତାଙ୍କ ସାଥୀଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏହି ଉତ୍ସବରେ ସୁନୀଲ ମହାନ୍ତି, ହରିହର ଶତପଥୀ, ଅଚିନ୍ତୟ ନାରାୟଣ ଜେନା, ଡଲିରାଣୀ ବ୍ରହ୍ମା, ଚିତ୍ତରଞ୍ଜନ ବ୍ରହ୍ମା, ରାଜକିଶୋର ମିଶ୍ର, ସୁଶାନ୍ତ ନାୟକ, ବାଳକୃଷ୍ଣ ସ୍ୱାଇଁ, କିଶୋରୀ ମୋହନ କର, ଡକ୍ଟର ସୁଭାଷ ଲେଙ୍କା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସେହିପରି ରାଉରକେଲାର ବିଭିନ୍ନ ଅଞ୍ଚଳରେ ଉତ୍କଳ ଦିବସ ପାଳନ ହୋଇଯାଇଛି। ରାଉରକେଲାର ବାସନ୍ତୀ ପାଠାଗାର ଆନୁକୂଲ୍ୟରେ ଉତ୍କଳ ଦିବସ ପାଳନ ହୋଇଥିଲା ବେଳେ ଗୋପବନ୍ଧୁ ପାଠାଗାର ଆନୁକୂଲ୍ୟରେ ଉତ୍କଳ ଦିବସ ପାଳନ ହୋଇଛି। ରାଉରକେଲା ସୁନାଫୁଲ ସାହିତ୍ୟ ସଂସଦ ପକ୍ଷରୁ ଶକ୍ତିନଗର ଉଚ୍ଚ ବିଦ୍ୟାଳୟରେ ଉତ୍କଳ ଦିବସ ପାଳିତ ହୋଇଛି। ସଂସଦର ସଭାପତି ବିଜୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ପାଦକ ସୁନୀଲ ମହାନ୍ତି ଓଡ଼ିଆ ଭାଷାର ମହତ୍ତ୍ୱ ଉପରେ ଆଲୋଚନା କରିଥିଲେ। ଅନ୍ୟପଟରେ ଫର୍ଟିଲାଇଜର ସ୍ଥିତ ଚିନ୍ମୟ ପବ୍ଲିକ ସ୍କୁଲରେ ଉତ୍କଳ ଦିବସ ପାଳନ ହୋଇଛି। ସ୍କୁଲ ଅଧ୍ୟକ୍ଷା ବିଶ୍ୱ କଲ୍ୟାଣୀ ଦାସ, ବୀଣାପାଣି ସାହୁ, ସସ୍ମିତା ଦତ୍ତ, କୈଳାସ ଚନ୍ଦ୍ର ଦାସ, ସୌଦାମିନୀ ମହାକୁଳ, ସୋନାଲି ମୁଖାର୍ଜୀ ଯୋଗଦେଇ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ। ଏଥିରେ ମଧୁସ୍ମିତା ମାର୍ଥା ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।